ପୋଲିସ ଛାଉଣୀରେ ଖାକିକୁ ଆକ୍ରମଣ। ଓଏସ୍ଏପି ବାଟାଲିୟନରେ ପୋଲିସକୁ ହତ୍ୟା ଉଦ୍ୟମ। ୫ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜୋରଦାର। କଟକରେ ପୋଲିସ ସୁରକ୍ଷିତ ନୁହେଁ କି? ବୁଧବାର ରାତି ପ୍ରାୟ 8:30ରୁ 9ଟା ମଧ୍ୟରେ ବାଟାଲିୟନ ପରିସରରେ ଥିବା ଜଗନ୍ନାଥ ମନ୍ଦିର ନିକଟସ୍ଥ ପୋଖରୀ କୂଳରେ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେଠାରେ କାର୍ଯ୍ୟରତ ବାଟାଲିୟନ କର୍ମଚାରୀମାନେ ସେମାନଙ୍କୁ ପଚରାଉଚରା କରିବା ସହ ଅଟକ ରଖିଥିଲେ। ଅଟକ ଯୁବକ ନିଜ ଭାଇଙ୍କୁ ଖବର ଦେଇଥିଲେ। ପରେ ଯୁବକଙ୍କ ଭାଇ ପ୍ରାୟ ୫ରୁ ୬ ଜଣ ସହଯୋଗୀଙ୍କ ସହ ବାଟାଲିୟନ ଭିତରକୁ ପଶି ଆସି ପୋଲିସ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟା ପ୍ରାୟ 8:30, 8:45 ସମୟରେ ଆମ ସିକ୍ସ ବାଟାଲିୟନ କ୍ୟାମ୍ପସରେ ଦୁଇ ଜଣ ପବ୍ଲିକ ସେମାନେ ଭିତରେ ଯାଇକରି ବସିଥିଲେ। ପୋଲିସ ସହିତ ସେମାନଙ୍କର ବସିଥିବା ପଚାରିବାର କାରଣରୁ ସେମାନେ ପୋଲିସ ସହିତ ବହୁତ ପ୍ରକାର ଆର୍ଗୁମେଣ୍ଟ କରିଥିଲେ, ଯାହାଫଳରେ ପୋଲିସକୁ ଟିକେ ସେମାନେ ମଧ୍ୟ ଠେଲାପେଲା କରି ଅସଭ୍ୟ ବ୍ୟବହାର କରିଥିଲେ। ଆଉ ତାକୁ ଆମେ ଧରିଲା ବେଳେ ପୋଲିସ ଦୁଇ ଜଣ ଆମର ଇଞ୍ଜୋର୍ଡ, ତା ମାଇନର ଇଞ୍ଜୋର୍ଡ ଅଛନ୍ତି। ସେମାନେ ଭଲ ବି ଅଛନ୍ତି, ସୁସ୍ଥ ଅଛନ୍ତି। ଗାଡ଼ି ଜବତ କରାଯାଇଛି। ୫ ଜଣଙ୍କୁ ଆମେ ଡିଟେନ୍ କରିଛୁ, ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
ଏହି ଘଟଣା ପରେ ବାଟାଲିୟନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବାହାର ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଘଟଣା ସମୟରେ ଉପସ୍ଥିତ ଥିବା ଯୁବତୀଙ୍କୁ ସୁରକ୍ଷିତ ଭାବେ ବସୁନ୍ଧରା ଅନୁଷ୍ଠାନକୁ ପଠାଇ ଦିଆଯାଇଛି। ଗିରଫ ଯୁବକଙ୍କ ମଧ୍ୟରୁ କିଛି ବ୍ୟକ୍ତି ରାପିଡୋ ଚାଳକ ଭାବେ କାମ କରୁଥିବା ବେଳେ ଅନ୍ୟମାନେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ପୋଲିସ ସ୍ପଷ୍ଟ କରିଛି।
ମୁଁ ତ ଦେଖିନାହିଁ। ସିଏ ତ ହେଉଛି ଯାଇଥିଲା ଇଏ କରିବା ପାଇଁ। ସେ ଛୋଟ ପିଲା, ସିଏ ତା ସାଙ୍ଗସାଥି କତିରେ ବସିଥିଲା। ତାପରେ କେହି ତ ଦେଖିନାହାନ୍ତି କି ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ। ମୁଁ ତ ତାର ପିଲାକୁ ଦେଖିନି ଏପର୍ଯ୍ୟନ୍ତ, ଆଉ ମୁଁ କହିମି କେମିତି? ପୋଲିସ ସିଏ କାହିଁକି ବାଡ଼େଇବ ସାର୍ କୁହନ୍ତୁ? ସିଏ ବାଡ଼େଇ ପାରିବ? ତାର ସାହସ ଅଛି ବାଡ଼େଇ ପାରିବ ପୋଲିସକୁ? କାହିଁ ଛୁରୀ ତ ସିଏ ତ ଇଏ କରୁଥିଲା, ଆଉ ଛୁରୀ ଆଣିଲା କେଉଁଠୁ? ଏତେ ଛୋଟ ପିଲା ଛୁରୀ ଆଣିଲା କେଉଁଠୁ? ଆଉ ତାପରେ ମୋ ବଡ଼ ପୁଅ ଥିଲା ହେଉଛି ଡ୍ୟୁଟିରେ। ସିଏ ତା ଭାଇକି ଯେତେବେଳେ ମାରିଛନ୍ତି, ଇଏ ଫୋନ୍ କରିଛି, ଭାଇ ଆଏ ମୋତେ ମାରୁଛନ୍ତି। ସିଏ ଆସିଛି, ଆସିକି ତା ଭାଇକି ଧରାଧରି କଲା ଭିତରେ ତାକୁ ନେଇଛନ୍ତି।
ସିକ୍ସ ବାଟାଲିୟନରେ କ'ଣ ହେଇଛି ସେ ମୁଁ ବୁଝିବା ପାଇଁ ଆସିଲି। ଯେ କିଛି ହେଇଛି ତା ତଦନ୍ତ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କରୁଛି।
ଗୁରୁତର ଆହତ ପିସିଆର୍ ଷ୍ଟାଫ୍ ବିପିନ ଦାସଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏହି ଘଟଣାରେ ଅନ୍ୟ କୌଣସି ବାହାର ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ସିସିଟିଭି ଫୁଟେଜ୍ ଆଧାରରେ ଅଧିକ ଛାନଭିନ୍ କରୁଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।